କମିଶନରେଟ୍ ପୋଲିସ ଜାଲରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ସୁନା ଚେନ୍ ଛଡ଼ା ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କିଛି ଦିନ ହେବ ଚାରି ଅଭିଯୁକ୍ତ କଳା କପଡ଼ା ପିନ୍ଧି ଭୁବନେଶ୍ୱରରେ ବୁଲି ବୁଲି ଅପରାଧ ଘଟାଉଛନ୍ତି। ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ପରେ ଏହି ଲୁଟେରା ସାମ୍ନାକୁ ଆସିଛନ୍ତି। ଏହି ଚାରି ଜଣଙ୍କ ନାଁରେ 100ରୁ ଉର୍ଦ୍ଧ୍ୱ କେସ୍ ଭୁବନେଶ୍ୱରରେ ରହିଥିବା ବେଳେ ତଦନ୍ତ ଜାରି ରହିଛି। ବ୍ଲାକ୍ ଜ୍ୟାକେଟ୍ ତିନିଟି ସ୍ପିଡ୍ ବାଇକ୍ ଓ ସୁନା ଜବତ କରିଛି। ସମ୍ପର୍କୀୟଙ୍କୁ ଢାଲ କରି ଏମାନେ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ବନ୍ଧା ପକାଇ ଟଙ୍କା ଆଣୁଥିଲେ। ଗୋଲ୍ଡ ଲୋନ୍ ସଂସ୍ଥାରେ ଏମାନେ କେମିତି ଜାଲ କାଗଜପତ୍ର ଦେଇ ଟଙ୍କା ଆଣିଛନ୍ତି, ସେ ନେଇ ଛାନଭିନ୍ କରିବ ପୋଲିସ। ଗୋଲ୍ଡ ଲୋନ୍ ସଂସ୍ଥାରୁ ସୁନା ଗହଣା ସିଜ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଶହୀଦନଗର, ଭରତପୁର ଏବଂ ଜଟଣୀ କ୍ୟାପିଟାଲ ଆଦି ଥାନା ଅଞ୍ଚଳରେ ଏମାନେ ଅପରାଧ ଘଟାନ୍ତି। Number plate tampering, face cover କରିକି ସ୍ପିଡ୍ ବାଇକ୍ ଜରିଆରେ ଲୁଟନ୍ତି। ମହିଳାଙ୍କୁ ସବ୍ ଟାର୍ଗେଟ କରି ଲୁଟି ନିଅନ୍ତି ବୋଲି ସୂଚନା ଦେଇଛନ୍ତି ଡିସିପି।
ଗୋଟେ ଚାରିଜଣିଆ ଗ୍ୟାଙ୍ଗ जो କି ବୁଲି ବୁଲିକି ସବୁ ଜିଲ୍ଲାରେ ଲୁଟ୍ ଛିନତାଇ ଭଳିଆ ଘଟଣା ଘଟାଉଥିଲା, ସେ ଗୋଟେ ଗ୍ୟାଙ୍ଗ ଯାହା ଭିତରେ କି ଆଗରୁ ପ୍ରଫେସନାଲ ଅପରାଧୀ ସାମିଲ ଥିଲେ, ସେ ଗ୍ୟାଙ୍ଗକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ और ଅନ୍ୟ ଥାନାର ଟିମ୍ ମିଶିକି ସେମାନଙ୍କୁ ଧରିଛନ୍ତି, ଧରିବାର ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ଭାରି ମାତ୍ରାରେ ସୁନା ଚେନ୍ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ଏ ଗ୍ୟାଙ୍ଗ ମେନଲି ସବୁ ନୟାଗଡ଼ ଆଉ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏ ଗ୍ୟାଙ୍ଗରେ ଚାରି ଜଣ ଅଛନ୍ତି। ଏମାନଙ୍କର ମେନ୍ ଯେଉଁ ଷ୍ଟାଇଲ୍ ଅଛି, ଏମାନେ ପୁରା କଳା କପଡ଼ା ପିନ୍ଧିକି ବାଇକ୍ ଉପରେ ଅଲଗା ଅଲଗା ଏରିଆରେ ବୁଲୁଛନ୍ତି ଆଉ ଯେଉଁଠି ବି ଚାନ୍ସ ପାଇଲେ ସେଠି ଚେନ୍ ସ୍ନାଚିଂ।